ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲରେ ମର୍ଣ୍ଣିଂରୁ ଟିକେ ନ ଗେଲ କଲେ ଭଲ ଲାଗେନି। ତ ସର୍ବପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ପୂର୍ବରୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ପଡ଼ିଯିବ କାହିଁକି ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ ବା ଦେଖିପାରିବେ। ଗୁଡୁଲୁ ତ ଅଲରେଡ଼ି ସ୍କୁଲ ପଳେଇଛି, ମାନେ ତାକୁ ଛାଡ଼ିକି ଆସିକି ପୁଣି ଶୋଇପଡ଼ିଥିଲି। 5ଟାରୁ ଆମକୁ ଉଠିବାକୁ ପଡ଼ୁଛି, କାହିଁକିନା ତାର ବସ୍ 6ଟା, ସ୍କୁଲ ବସ୍ 6ଟା 5-10ରେ ଏମିତି ଆସୁଛି। ତ ତାକୁ ଛାଡ଼ି ଦେଇକି ଆସିକି ଟିକେ ଗେଲୁନ ପାଖରେ ଶୋଇପଡ଼ିଥିଲି। ତ ଏବେ ତ ଟାଇମ୍ ଆସିକି ହେଇଗଲାଣି, ଏବେ ତ ଟାଇମ୍ ଆସିକି 7:30 ହେଇଗଲାଣି। ଯିବା ଦେଖିବା ଫ୍ୟାମିଲିର ବାକି ମେମ୍ବର କ'ଣ କରୁଛନ୍ତି। ଯଦି ବୋଉଙ୍କ କାମ ସରିଯାଇଥିବ ତ ଭଲ କଥା। ଗେଲୁନକୁ ଟିକେ ଖୁଆଇ ଦେଇକି ତାକୁ ଛାଡ଼ି ଦେଇକି ଯିବି, ଗାଧେଇ ପାଧେଇ ପଳେଇ ଆସିବି। ଆଜି ଚୈତି ମାସ ମଙ୍ଗଳବାର ଅଛି, ମୁଣ୍ଡ ଟିକେ ସାମ୍ପୁ କରିବି, ସାମ୍ପୁ କରିକି ଗାଧେଇବି। ତୁ ସ୍କୁଲ ଯାଉଛୁ ନା କଲେଜ ଯାଉଛୁ? ବା ସ୍କୁଲ ଡ୍ରେସ୍ ନାହିଁ, ଘର ଡ୍ରେସ୍ ପିନ୍ଧିକି ଯାଉଛୁ। କଲେଜ ଯାଉଛୁ ନା, ପ୍ରମୋସନ ହେଇଗଲା।
ସମସ୍ତେ ତ ସିମ୍ପଲ।
ମାନେ ଷ୍ଟାଇଲ ଆଉ ଫ୍ୟାସନ ଆଉ ନା।
ଆମ ଡ୍ରେସ୍ ହିଁ ଆସେନି।
ସମସ୍ତେ ଏମିତିଆ ଘର ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ହଁ, ସେ ବଢ଼ିଆ ଗୋଟେ ଫ୍ୟାସନ୍, ସେ ବଢ଼ିଆ ହୁଅନ୍ତା ସ୍କୁଲ ଡ୍ରେସଟା ଉଠି ଯାଆନ୍ତା ନା କ'ଣ, ଘର ଡ୍ରେସ୍ ପିନ୍ଧିକି ଯାଆନ୍ତା, ସମସ୍ତେ ଦେଖିଲେ।
ନା, ତିନି ଜଣ ସେ।
ସେ କିଏ?
ପ୍ରାର୍ଥନା ମିଶ୍ରଙ୍କ ଝିଅ, ମୁଁ ଆଉ ଗୋଟେ।
ଆଉ ସମସ୍ତେ ଘର ଡ୍ରେସ୍। ତୁ ବି ଆଜି କଲେଜ ଷ୍ଟୁଡେଣ୍ଟ ହେଇଗଲୁ ଆଉ ନା। ତ ଗେଲୁନର ହଗିସ୍ ମଗେଇଥିଲି, ଯାହା ହଉ ପଳେଇ ଆସିଲା। ଅବଶ୍ୟ ଗେଲୁନର ଅଛି 10ଟା 15ଟା ଖଣ୍ଡେ ହଗିସ୍, ବଟ୍ ଆଗୁଆ ମଗେଇଥିଲି, ବେଳେବେଳେ ଫ୍ଲିପକାର୍ଟରେ ଲେଟ୍ ହେଉଛି। ଆହୁରି ଗୋଟେ ପ୍ରଡ଼କ୍ଟ ବି ଆସିଛି। ତ ପ୍ରେସର କୁକର୍ ସିଟି ଦେଲାଣି, ଡାଲମାଟା ବସେଇଥିଲି, ଆଗ ସିମ୍ କରିଦିଅ, କାହିଁକିନା ଅଳ୍ପିକିଆ ଡାଲମା ତ, ନହେଲେ ପୁରା ଘୋଳ ହେଇଯିବ। କିଚେନକୁ ଆସିଛି ତ ଭାବିଲି ଦେଖେଇଦେବି ଆଜି ଆମ ରୋଷେଇ କ'ଣ। ଏଇଠି ମୋର ଟିକେ ଅରୁଆରେ ଡାଲମା ବସିଛି, ଆଉ ଛୁଇଁ, ସଜନା ଛୁଇଁ ଆଳୁ ଭଜା, ଆଉ ଡାଲି ବି ହେଇଛି, ଆଉ ବାଇଗଣ ଟିକେ ହବ, ଫ୍ରାଏ ହବ, ଆଉ ଅରୁଆ ଭାତ ଟିକେ ରାନ୍ଧିବି। ଉଷୁନା ଭାତ ତ ହବ, ଆଜି ତ ଚୈତି ମଙ୍ଗଳବାର, ଆପଣମାନେ ଜାଣିଥିବେ। ଭଜାଟା ଟିକେ ଘାଣ୍ଟିଦେବା। ତ ଏଇଟା ମଗେଇଥିଲି, ଆଇସାର ଟପ୍ସ ମଗେଇଥିଲି, ଦେଖିବା ଆ ଦେହରେ ରହୁଛି କେତେ, 7 ପିସ୍। ହଁ, 7ଟା ଅଛି। 7ଟାକୁ 699, ମାନେ 700 ଆଉ 100 ଲେଖା ପଡ଼ିଲା। ହବ କି ନାହିଁ ପଚାରେ ଲାଗୁଛି ତ ହବ। ହବ ଆଇସାକୁ ନା ବଡ଼ ହବ? ବଡ଼ ହେଲା ଭଳିଆ ଲାଗୁଛି। ତାରି ଏଜ୍ର ମଗେଇଛି। ଆରେ ଦେଖିଲ ଟିକେ ମାପିଦେବ ତା ଟପ୍ ସାଙ୍ଗରେ, ନହେଲେ ଏକ୍ସଚେଞ୍ଜ ମାରିଦେବି ସାଙ୍ଗେ ସାଙ୍ଗେ। କଲର୍ ଗୁଡ଼ାକ ବି ବହୁତ ଭଲ ଅଛି। ଗୋଟେ ପିଙ୍କ ଅଛି, ବ୍ଲୁ ଗୋଟେ ଅଛି, ବ୍ଲାକ୍ ଗୋଟେ ଅଛି, ଆଉ ଗୋଟେ ଏଇଟା ଇଏ କଲର୍ ବା ବ୍ରାଉନ୍, ବାଇଗଣ କଲର୍, ୟେଲୋ ଅଛି, ଆଉ ଗୋଟେ ପିଙ୍କ ଅଛି, ଗୋଟେ ରେଡ଼୍ ଅଛି। ଭଲ ଭଲ କଲର୍ ଅଛି। ଦେଖିବା ପଚାରିବା ଟିକେ। ବଡ଼ ହେଲା, ବଡ଼ ହେଲେ ତ ଭଲ। ବଡ଼ ହବ କି ଦେଖିଲ? ମୁଁ ତ ମାରିଛି 8ରୁ 9 ମାରିଥିଲି ବୋଧେ। ବଡ଼ ହବ? 8ରୁ 9 ମାରିଥିଲି ଟି? ହଁ, 8।
6ରୁ 7 ମାରିଲେ ତାକୁ ଠିକ ହଉଛି ନା?
ନା, 7ରୁ 8 ମାରିଲେ ତାକୁ ଠିକ ହଉଛି।
ସେଇଟା ଯୋଉ ମାରିଥିଲେ।
ଏଇଟା ଫ୍ଲିପକାର୍ଟର ଅଲଗା ନା।
ନାଇଁ, ସେଇଟା ଯୋଉ ମାରିନଥିଲେ ଫାଷ୍ଟ 7ରୁ 8 ମାରିଥିଲେ, ବଡ ହେଲା ପରେ 6ରୁ 7 ମାରିଲେ ଯଖୁନ ଜରି।
ନା, ବୁଝିପାରୁନ, ମେସୋରେ ବେଳେ ବେଳେ ବଡ଼ ଆସୁଛି, ବେଳେ ବେଳେ ଛୋଟ ଆସୁଛି ପ୍ରଡକ୍ଟ, ଏଜ୍କୁ ନେଇକି। ମାନେ ବେଳେ ବେଳେ
ବଡ ହବ।
ବଡ଼ ହବ। ଡ୍ରେସ୍ ଲାଗୁଛି ଆଇସାକୁ ବଡ଼ ହବ, କିନ୍ତୁ ଆସୁ ସେ ମାପିଦେବା, ତାକୁ ମାପିଦେବା। ତ ଟିକେ ଢିଲା ହଉଥିବ ରଖିଦେବା। ସେ ସ୍କୁଲ ଯାଇଛି, ସ୍କୁଲରୁ ଆସୁ, ଏ ଡ୍ରେସଟା ମାପିବା କେମିତି ହେଉଛି ଦେଖିବା। ଆଉ ଆମର ମାସିକିଆ ସଉଦା ଚିଠା ଏତେ ପର୍ଯ୍ୟନ୍ତ ହେଇନି, ତ ଏବେ ଯାଉଛୁ ମାସିକିଆ ସଉଦା ଚିଠା କରିବୁ। ରୋଷେଇବାସ ତ ଆମର ପାଖାପାଖି ସରିଗଲାଣି, ଆଉ କିଛି କାମ ନାହିଁ। ବ୍ଲଗ୍ରେ କମେଣ୍ଟ ଆସୁଛି, ତମେ କାହିଁ କିଛି ଭିଡ଼ିଓରେ କହୁନ? ତ ଆମ ନାନୀ କାହିଁ କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି? ତାଙ୍କର କିଏ ଲକ୍ଷେ ଟଙ୍କା ନେଇଯାଇଛି, ସେଥିପାଇଁ ସେ କିଛି କହୁନାହାନ୍ତି।
ନାଇଁ।
ଆଉ?
ମୋର ଅଣ୍ଟା ପେନ୍ ହଉଛି, ମୁଁ ଜାଣୁଛି।
ଆଚ୍ଛା, ଅଣ୍ଟା ପେନ୍ ବି ଔଷଧ କିଏ ରଖିଛି ଏଠି ନାନୀଙ୍କ ପାଇଁ ଦବ।
ସତରେ ମୋ ଦେହ ଟୋଟାଲ ଭଲ ନାହିଁ, କହୁନି ଅଣ୍ଟା ପାଇଁ ପୁରା ଅଣ୍ଟା।
ତାଙ୍କୁ ଟିକେ ପ୍ରେସର ଅତ୍ୟଧିକ ହେଇଯାଉଛି। ଆଉ ଆମର ଟିକେ କାମ ପ୍ରେସର ବହୁତ ବଢ଼ିଯାଉଛି ଏବେ ନା, ପ୍ରେସର ହେଇଯାଉଛି, ଆଉ ଅଣ୍ଟା ପ୍ରେସର ହେଇଯାଉଛି, ବୁଢ଼ୀ ହେଇଗଲେଣି।
ହଉ ହଉ।
ମା ଝିଅ କୁଆଡ଼େ ଖରାରେ ଯାଇଥିଲେ? ଆରେ ମା ଝିଅ ଦିଟା ଯାକ କୁଆଡ଼େ ଖରାରେ ଯାଇଥିଲ?
କୁଆଡ଼େ ଖରାରେ ଯାଇଥିଲ? ଖରାରେ କୁଆଡ଼େ ଯାଇଥିଲ? ମୁଣ୍ଡ ଫୁଣ୍ଡ ପାଗଳ ହେଇଯାଇଛି, ଯୁଆଡ଼େ ପାଉଛ ସିଆଡ଼େ ପଳା। ଆର ତ ବଢ଼ିଆ ମଡେଲିଂ ଡ୍ରେସ୍ ସମରରେ, ଆର ଏଇଟା ମଡେଲିଂ ଡ୍ରେସ୍ ନା, ପୁରା ପୁରା ମଡେଲିଂ ଡ୍ରେସ୍, ଫ୍ୟାସନ୍ ଡିଜାଇନ୍ ହବ। କୁଆଡ଼େ ଯାଇଥିଲ କୁଆଡ଼େ?
ଦହିବରା।
ଦେଖି ଛାଡ଼, ମୁଁ ତ ଖାଇବି ନାହିଁ ଦହିବରା ହେଲେ କ'ଣ ହେଲା, ମୋର ଆଜି ଓଷା। ମୋ ଭାଗଟା ଫ୍ରିଜରେ ରଖିଦବ, ମୁଁ କାଲି ଖାଇବି।
କାଲି ସକାଳେ ସିଆଡ଼େ ଯିବୁ।
ମୁଁ ଖାଇଦେଇକି ଯିବି, ସକାଳେ ଯିବି, ରାତି ପାଉ ପାଉ ପଳେଇବି, ଖାଇକି ଯିବି।
ଝିଅ କଣ କହିଲା? ଦାନ୍ତ ଘଷି ଦେଇ ପଳେଇବା।
ହଁ, ଦାନ୍ତ ହଁ ବା, ମୁଁ ଶୁଣୁଛି। ଦାନ୍ତ କକୁ ଇଏ ଯେମିତି କାଲି ରାତିରେ କହିଲେ, ତୁ ଆଜି ମୁଣ୍ଡ ସାମ୍ପୁ କରିଦେବୁ, କାଲି ଆଉ କ'ଣ ଅଛି, ଖାଲି ପାଣି ଢାଳିକି ପଳେଇବୁ ହେଲା।
ପଳେଇବା।
ମୁଁ ଏଠୁ ମୋ ପୁଅ କହିଲା, ମମି ତୁ ପାଣି ଢାଳି କାହିଁ ହବୁ, ଉପରେ ପାଣି ଛିଞ୍ଚି ଦେବୁ ହେଲା।
ଖାଲି ଦାନ୍ତ ଘଷିକି ପଳେଇବା।
ବୁଲିବା ପାଇଁ ଆଗ ମୋର ମଡେଲିଂ ଡ୍ରେସ୍ ଆଉ ନା, ପୁରା ମଡେଲିଂ ଡ୍ରେସ୍ ଆଉ।
ନା ନା, ଯିଏ ଘଣ୍ଟ ବାଡ଼ଉଛନ୍ତି ସିଏ ଆଗ ନାଚିଲେ, ଏଇ ବର୍ଷ ତାଙ୍କ ପୁଅ ନା।
ସିଏ ପୁଅ ନୁହଁ। ସବୁ ଲୋକଙ୍କର ଟିକେ ଦେଖଣାହାରୀଙ୍କର ବି ସେଟିଂ କରିଦେବା। ରୂପାର ଆର ବର୍ଷକୁ ବାହାଘର ହେଇଯାଉ, ହରି ବୋଲ ଗୋଟେ ଦିଅରେ ଚାକିରି ହେଇଯାଉ। ହାଁ, ଖାଇବାକୁ ଦବ ତ ଚାକିରି ହେଇଗଲେ? ହାଁ, ଓହୋ, ହଉ, ତମେ ସାକ୍ଷୀ ଅଛ ସବୁ, ଖୁଡ଼ି ସାକ୍ଷୀ ଅଛ। ରୂପା କହିଛି ମଟନ ଖାଇବାକୁ ଦବ ମୋ ଅପେକ୍ଷା। ହାଁ, ଖାଲି କହିଦେବେ, କାମ ହେଲା ପରେ ଆଉ କେହି ଦେବେନି ଲୋ ମା।
ତମକୁ ଦେଲା ବେଳେ ଆମେ ଖାଇବାନି କି? ଆଉ ସାକ୍ଷୀ କଣ?
ତମେ କଣ, ତମେ ସେତେବେଳେ ତମ ଝିଆରୀ ତରଫ ନବ ନା, ଆମେ ଭାଉଜ ସପୋର୍ଟ ନବ, ଜମା ନବ।
ହଁ, ଖାଇଦବା ଘରେ କିଏ କାହାକୁ।
ହୁଁ, ଆମର ଭୋଗ ଦିଆହେଲା, ଗୋଟା ଫଳ ଦେଲୁ, ଏଇଠି ଦେଇଦେଲୁ। ବେଳେ ଅଧା ଖାଇବାରୁ ଉଠିକି ଆସିବାକୁ ପଡ଼ିଲା, କାହିଁକି ନା ଜିଓ ମାର୍ଟର ପାର୍ସଲ ଆସିଛି ଖରାବେଳିଆ। ମୋର ସବୁବେଳେ ଇଭିନିଂ ଟାଇମ୍ରେ ଆସେ, ଆଉ ଏଇଥର ଟିକେ ଖରାବେଳେ ଆସିଛି ଆଉ।
ମୁଁ ତ ନେଇକି ଆସିଛି।
ହଁ ଯେ, ମୋର ମାନେ ଏତିକ କେତେ ଅଛି?
496।
ନାଇଁ, ମୋର ତ କିନ୍ତୁ କ୍ୟାସବ୍ୟାକ୍ ହେଇକି ଦେଖାଉଥିଲା 700 କେତେ, ମାନେ ଆଉ କିଛି ପ୍ରଡ଼କ୍ଟ ତାହେଲେ ଆସିନି ବୋଧେ। ହାଁ, ମୋର କ୍ୟାସବ୍ୟାକ୍ ବି ହେଇଛି 100, 189 କ୍ୟାସବ୍ୟାକ୍ ହେଇଛି। ସବୁବେଳେ ମୁଁ କହୁଛି ନା। କିନ୍ତୁ ଗୁଡୁଲୁ ସବୁ ମିକ୍ସଚର ଶୋଇକି ଉଠି ଖାଉଛି, ଗେଲୁନ କହୁଛି ଡବା ଖୋଳ ଦେଇ ରଖିଦେ, ଖାନା। କଣ କହିବ, କହୁଛି ଖାନା, ଖୋଳ ଦେଇକି ରଖିଦେ, ତାକୁ ଖୁଆଇ ଦଉନି। ଦେଇଦେ, ଖୋଳ ଦେଇଦେ ଭାଇ, ନହେଲେ ସବୁ ଖାଇଦବ, ସବୁ ମିକ୍ସଚର ଆଜି ସାରିଦବ ଭାଇ। ଦେଇଦେଲୁ ଗେଲୁନ, ଡବା ଖୋଳ ଦେଇଦେଲୁ, ନହେଲେ ଗୁଡୁଲୁ ସବୁ ଖାଇଦବ। ଦେଖିବା, ଡବା ଖୋଳ ଦେ, ଥୋ ଡବା। ଗେଲୁନୁ ଦେଇଦେ, ଡବା ଖୋଳ ଦେଇକି ରଖିଦେଲୁ ବାପା, ଡବା ଖୋଳ ଦେଇକି ରଖିଦେଲୁ। ହଁ ଲୋ, ନହେଲେ ସବୁ ଖାଇଦବ ଆଜି ଭାଇ, ଭାଇ ସବୁ ଖାଇଦବ, ରଖିଦେ। ହଁ ଲୋ, ଡବା ଖୋଳ ନେଇଆ, ହଁ ଡବା ନେଇଆ, ଖୋଳ ଦେଇକି ରଖିଦବା, ରଖିଦବା। ଦେଖୁଛୁ, କହୁଛି ଖୋଳ ଦେଇକି ରଖିଦବା।
ନିଜେ ଖାଇବୁନି କି ମୁଁ ବି ଖାଇବି।
ତାର ଟିଉସନ୍ ହୋମୱାର୍କ ବାକି ଅଛି, କରୁଛି। ଆଉ ଗେଲୁନ ଆମର ଏଠି ଖେଳୁଛି। ତ ମୋତେ ଏବେ ଟିକେ ପ୍ୟାକିଂ କରିବାର ଅଛି ବହୁତ ସାରା।
ସ୍କୁଲ ହୋମୱାର୍କ କର, ସ୍କୁଲ ହୋମୱାର୍କ କର, ସ୍କୁଲ ହୋମୱାର୍କ କର, ଆସି ଆସି ହେଲା ଆଉ।
ଓହୋ, ତ ମୋତେ ଏବେ ବହୁତ ସାରା ଟିକେ ପ୍ୟାକିଂ କରିବାର ଅଛି, ତ ଯାଉଛି ପ୍ୟାକିଂ କରିବି। ପାଳକ ଆଉ ନା ଡେଲି ସନ୍ଧ୍ୟାବେଳେ ଏମିତି ବୁଲିବାକୁ ହେଲେ ଏମିତି ଖଣ୍ଡେ ଖଣ୍ଡେ ଲୁଗା ଗଳେଇ ଦେଇ ଚାଲିଲା ଆଉ ନା। ହଁ।
ମୁଁ ଚନ୍ଦୁ ସକାଶେ କହିଲି, ନହେଲେ ମୁଁ ବି ଯାଇନଥାନ୍ତି।
ହଁ, ଜମା ଇଚ୍ଛା ନଥିଲା ନିଜ ପାଇଁ ଚୁଡ଼ି ଆଣିବା, ତମ ଚନ୍ଦୁ ସକାଶେ ଯାଉଛି।
କଣ?
ଚାଲ, ଆଉ ଠିଆ ହୁଅ ନାହିଁ ହେଲା।
ଆଉ ଯା ବାବାକୁ ଯା।
ବ କିଏ ପଳେଇବ?
କିଏ ପଳେଇବ?
ତମେ ଏଇଠୁ ବସିଲେ ଗାଡ଼ି ଓଲଟି ଯିବ, ତମେ ତଳୁ ବସିବ, ନହେଲେ ଏଇଠୁ ଗାଡ଼ି ଓଲଟି ଯିବ। ଗେଲୁନ ତ ପଳେଇଲା ନାନୀଙ୍କ ସାଙ୍ଗରେ। ଆଉ ନାନୀ ଟିକେ ଯାଇଛନ୍ତି ଚୁଡ଼ି ଫୁଡ଼ି କିଣିବା ପାଇଁ ତାଙ୍କ ପାଇଁକା। ଆଉ ମୁଁ ଏତେବେଳେ ଯାଉଛି ଭାବି ସବୁ ପ୍ୟାକିଂ କରିଦେବି, କାହିଁକିନା ଗେଲୁନ ରହିଲା ବେଳେ ତ ପ୍ୟାକିଂ କରିବା ପସିବୁଲ୍ ନୁହଁ। ତ ଯାଉଛି ଏବେ ସବୁ ପ୍ୟାକିଂ କରିଦେବି।
ଗେଣ୍ଡୁ।
ଗେଣ୍ଡୁ ନାହିଁ।
କୋଉଠି?
ଯାଇଛି ଭାରି ବଡ଼ ମାମା ସାଙ୍ଗରେ।
କୋଉଠି?
ଗଲା, ସେ ଗଲେ ଚୁଡ଼ି ଫୁଡ଼ି କିଣିବାକୁ ତ ସେଥିଲାଗି। ତ ଟ୍ୟୁସନ୍ ସରିଗଲା କି?
ହଁ।
ହଉ ଆ ଭାରି, ଲାଇଟ୍ ଫାଇଟ୍ ବନ୍ଦ କରିକି ଆସିଛୁ ତ? ହଉ ଆ। ଛୁଆ ନେଇକି ଗଲେ ତ ବହୁତ କିଛି ନେଇକି ଯିବାକୁ ପଡ଼ିବ। ଆସିଲା ଆଉ ଦିନ ଯାକ ଯେହେତୁ ଶୋଇନଥିଲା, ହାଲିଆ ହେଇକି ଶୋଇପଡ଼ିଲା। ଆଉ ଏଠି ପ୍ୟାକିଂ ପାଖାପାଖି 60% ହେଇସାରିଛି, ଆଉ ଅଳ୍ପ ଅଛି। ଯାଉଛି ସବୁ ପ୍ୟାକିଂ କରିବି। ଆଉ ନାନୀ ଇଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ଗୋଟେ ଜରିରେ ଘୋଡ଼େଇବାକୁ ପଡ଼ିବ।
ମାଟି ଥିବ, ସେ ସିଆଡ଼ୁ ଦେବେ ବା ନାଇଁ କି? ଖାଲି ଧୂପଦାନୀ ଆମର।
ବୋଉ, ଗୋଟେ ପଲିଥିନ ସେ ପାନ ବାନ୍ଧିକି ରଖିବ।
ନାଇଁ, ଆଟିକା ଚାରିଟା ସିଏ ଦେବେ, ବୁଝିଲୁ? ଆଟିକା ଚାରିଟା ସିଏ ଦେବେ, କପୁର।
ଏ ବଡ଼ ମାଇଁ ଅଛି, ବ୍ୟସ୍ତ ହୁଅନି।
ପାନ ଦେଲୁ।
ଗୁଆ କେତେ ଲେଖିଛନ୍ତି? କଟା ଗୁଆ ମଉସା 50 ଲେଖିଛନ୍ତି, ବହୁତ ଗୁଡ଼ାଇ କାଟିଛନ୍ତି। କାଢ଼ିଦିଅ, ଆମେ ପାନରେ ଖାଇବୁ।
ନାଇଁ, ସେ ଗୁଆଟା ଯାଉନି।
ଆଉ
ନାଇଁ, ସେ ଗୁଆଟା
ବୋଉ ଏତିକି କାଟିଛନ୍ତି, ଫେରେ ଦେବି।
ନାଇଁ, ସେଇଠି ଥୋଇଥ ସେ ଗୁଆଟା।
ବୋଉ ଗୁଡ଼ାଇ।
ସେଇଟା ଦେନା।
କୋଉଠି ଥୋଇବେ? ସେଇଟା ଏମିତି ପୁରେଇ ଦେଇ
ନାଇଁ ମ, ରଖିଥା ତାକୁ, ସାଇଜିକି ରଖିବା ନା ଆଉ ଆମର କଣ?
ମୁଁ ତ ପୁରା ଏମିତି ତାକୁ କାମ ଡେରି ହେଇଗଲା।
ଆରେ ସେ କଡ଼କୁ ରଖୁନୁ।
ସିଏ ମଉସା ଜାଣିଲ ସବୁଥିରେ ତରତର।
ତରତର କଣ? ଆଟିକା ଚାରିଟା ସେ ସିଆଡ଼ୁ ଦେବେ।
ସେ ମାଟି ଜିନିଷ, ମାଟି ଜିନିଷ ସବୁ ଦେବେ।
କର୍ପୂର ରଖିଲୁ? କର୍ପୂର ରଖିଲୁ?
ହଁ।
ପଇତା ସୁତା ରଖ, ପଇତା ଗୋଟାଏ ଜାଗାରେ ଏକାଥରେ ପଇତା ବନ୍ଧୁ 10 ସମାଡ଼ି ପଇତା, ଏକାଥରେ 20 ସମାଡ଼ି ପଇତା ତମେ ଦେଇଛ। ଗୋଟା ଗୁଆ ତାକୁ ଭର୍ତ୍ତି କରିଦେବ। ଉଠା ଦିନ ତାଦେହରେ ପୁରେଇ ଦେଇଯିବ ଥୁଆ ହେଇଥିଲା।
କଣ?
ପୁରେଇ ଦେଇଛ ଏଟା 20ଟେ। ହାଁ, ସେ ମୁଗ ଟିକେ ନାକୁ ଥାଉ ମୁଗ।
ପାଖାପାଖି ପ୍ୟାକିଂ ସବୁ ସରିଗଲା। ଖାଲି ସକାଳେ ଉଠି କାମ ସାରିକି ଗାଧେଇ ପାଧେଇ ଶୀଘ୍ର ବାହାରିକି ଯିବାକୁ ପଡ଼ିବ। ଆଉ ବାକି ଯାହା ଛୋଟ ମୋଟ ଗେଲୁନର ସବୁ ମେଡ଼ିସିନ ଫେଡ଼ିସିନ ସବୁ ପୁରେଇ ଦେଇଛି, କାରଣ ଛୋଟ ଛୁଆ ଯାଉଛି ମାନେ ତାର ସବୁ ତ ନେଇକି ଯିବାକୁ ପଡ଼ିବ। ରାତି ତ ଆସି 11ଟା ହେଇଗଲାଣି ଆଉ ଅଲରେଡ଼ି ଶୋଇପଡ଼ିଲେଣି ସମସ୍ତେ। ବାପ ପୁଅ କେମିତି ଶୋଇଛନ୍ତି ଦେଖନ୍ତୁ। ସବୁବେଳେ ଏମିତି ଶୁଅନ୍ତି, ଆମେ ମା ପୁଅ ଏମିତି ସବୁ। ସିଏ ସେମାନେ ଦୁଇ ଜଣ ଧରା ଧରିକି ଶୁଅନ୍ତି, ଆମେ ଦୁଇ ଜଣ ଧରା ଧରିକି ଶୋଉ। ତ ଶୋଇପଡ଼ିବା, ସକାଳୁ ବହୁତ ଶୀଘ୍ର କାଲି ଉଠିବାକୁ ପଡ଼ିବ କାହିଁକିନା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବହୁତ ଟାଇମ୍ ଲାଗିଲାଣି। Bye bye, love you all. ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ।